ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ବା ଜିଏସ୍ଟି ଲାଗୁ ହେବା ପରେ ବିଭିନ୍ନ ରାଜ୍ୟର ସୀମାରେ ଥିବା ଚେକ୍ ଗେଟ୍ଗୁଡ଼ିକୁ ଉଠାଇ ଦିଆଯାଇଛି। ହେଲେ ରାଜ୍ୟର କେତେକ ଗେଟ୍ରେ ଏବେ ବି ଆରଟିଓ ବିଭାଗ ଦଲାଲ ନିଯୁକ୍ତ କରି ବେଆଇନ ଭାବରେ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜଳେଶ୍ୱର ନିକଟ ଲକ୍ଷ୍ମଣନାଥ ଚେକ୍ଗେଟ୍ଠାରେ ଏବେ ବି ଆଦାୟ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ଆରଟିଓଙ୍କ ନିର୍ଦ୍ଦେଶକ୍ରମେ ପୂର୍ବରୁ ନିଯୁକ୍ତ କେତେକ ସିକ୍ୟୁରିଟି ଗାର୍ଡ ନିର୍ବିଘ୍ନରେ ବାହାର ରାଜ୍ୟରୁ ପ୍ରବେଶ କରୁଥିବା ମାଲବାହୀ ଟ୍ରକ୍, ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଭାରୀଯାନମାନଙ୍କଠାରୁ ଏହି ଅର୍ଥ ଆଦାୟ କରି ଚାଲିଛନ୍ତି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ବାସ୍ତବ ଚିତ୍ର ପରଖିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ବାଲେଶ୍ୱର ଆରଟିଓଙ୍କ ଦ୍ୱାରା ପ୍ରଦତ୍ତ ଆଇଡେଣ୍ଟିଟି କାର୍ଡ ପକାଇ ନିୟମିତ ଭାବେ ପୁରୁଣା ଢାଞ୍ଚାରେ ଏହି ବେଆଇନ ଅର୍ଥ ଆଦାୟ କରୁଛନ୍ତି। ପୂର୍ବରୁ ଯେତେବେଳେ ଚେକ୍ଗେଟ୍ ରହିଥିଲା, ସେହି ସମୟଠାରୁ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ଆରଟିଓ ବିଭାଗର ଛତ୍ରଛାୟାରେ ରହି କୋଟି କୋଟି ଟଙ୍କାର ମାଲିକ ହୋଇସାରିଛନ୍ତି, ଯାହା ତଦନ୍ତ ସାପେକ୍ଷ। ଘଟଣା ସମ୍ପର୍କରେ ବାଲେଶ୍ୱର ଆରଟିଓଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ହେଲେ ସେ ଏହି ବେଆଇନ ଅର୍ଥ ଆଦାୟ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହି ସିକ୍ୟୁରିଟି ଗାର୍ଡଙ୍କୁ କିଏ ନିଯୁକ୍ତ କରିଛି ଓ କେଉଁଠାରୁ ସେମାନଙ୍କ ମାସିକ ଦରମା ଭରଣା କରାଯାଉଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।